ବହୁଚର୍ଚ୍ଚିତ ଆନନ୍ଦ ଟପ୍ପୋ ରହସ୍ୟମୟ ମୃତ୍ୟୁ ମାମଲାରେ ଜୋରଦାର ହେଲା ତଦନ୍ତ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଇବା ପରେ ଆକ୍ଟିଭ କମିଶନରେଟ୍ ପୁଲିସ। ଆନନ୍ଦଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ। ପୂର୍ବରୁ ପୁଲିସ ଆନନ୍ଦଙ୍କ ପରିବାର ଲୋକଙ୍କ ଅଭିଯୋଗ ଗ୍ରହଣ କରୁନଥିଲା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତଦନ୍ତକୁ କରିଛି କ୍ରିୟାଶୀଳ। ଘଟଣାରେ ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ସମ୍ପୃକ୍ତି ଥିବାରୁ ପୁଲିସ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡରୁଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ସେପଟେ ନ୍ୟାୟ ଭିକ୍ଷା କରିବା ସହ ରାଜ୍ୟ ସରକାରଙ୍କ ପ୍ରମୁଖ ସଚିବ ତଥା ଗୃହ ସଚିବଙ୍କୁ ଚିଠି ଲେଖିଛନ୍ତି ଆନନ୍ଦଙ୍କ ପରିବାର। ଆନନ୍ଦଙ୍କ ରହସ୍ୟମୟ ମୃତ୍ୟୁ ପଛରେ ତାଙ୍କ ବାନ୍ଧବୀ ମଞ୍ଜିତ ଟେଟେଙ୍କର ପ୍ରମୁଖ ଭୂମିକା ରହିଥିବା କରିଛନ୍ତି ଅଭିଯୋଗ। ମଞ୍ଜିତ ପୂର୍ବରୁ ଆନନ୍ଦଙ୍କ ସହ ସମ୍ପର୍କରେ ରହିଥିଲେ, ପରେ ହକି ତାରକା ବୀରେନ୍ଦ୍ରଙ୍କ ସହ ସମ୍ପର୍କ ବଢ଼ିଥିଲା, ଯେଉଁଥିପାଇଁ ଆନନ୍ଦଙ୍କ ବିବାହର ମାତ୍ର 10 ଦିନ ପରେ ତାଙ୍କୁ ଚକ୍ରାନ୍ତ କରି ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦିଆଯାଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆମର ତ ଦୁଇ ଜଣର ଉପରେ ସନ୍ଦେହ ଅଛି, ମଞ୍ଜିତ ଟେଟେ ଆଉ ବୀରେନ୍ଦ୍ର ଲାକ୍ରା। ଆନନ୍ଦ ତ ପାଟିତୁଣ୍ଡ କଥା କେବେ କହି ନଥିଲା। ଆଉ ମୁଁ ତ କେବେ ଆଗରୁ ହେଲ୍ପ କହିଥିଲି ବୀରେନକୁ, ଯେମିତି ମୋ ପୁଅମାନଙ୍କୁ ଦୁଇଟା ପୁଅକୁ ଦେଖୁଥିଲି, ସେମିତି ବୀରେନ ହେଲେ ପୁଅ ଭଳିଆ ଦେଖୁଥିଲି ନିଜେ। ହଁ, ଘଟଣା ଦିନ ସେଇ ନିଜେ ଜଣେଇଛି। ମୁଁ ପୁଅ ସାଙ୍ଗରେ ମୁଁ 10ଟାରେ 10 ବାଜିବ ପାଇଁ 10 ମିନିଟ୍ କି କେତେ ଥିଲା ଏତେ କହିପାରିବିନି, ସେଇ ଟାଇମ୍ରେ ମୁଁ ପୁଅ ସାଙ୍ଗରେ କଥା ହେଇ
ଯାହା ଆଜି ମୁଁ ରିପୋର୍ଟ ଦେଇଛି, ସେ ଅନୁସାରେ ଯଦି କାର୍ଯ୍ୟ ଅନୁଷ୍ଠାନ ହୁଏ ତ ନିଶ୍ଚୟ ମୁଁ ନ୍ୟାୟ ପାଇବି। ଡିସିପି ନିଜେ ଡାକିଥିଲେ ଆଉ ଡିସିପି ଡାକିବାରୁ ମୁଁ ଆସିଲି। ଯାହା ଯେଉଁ ଘଟଣାଟା ହେଇଛି, ସେଇ ଘଟଣାଟା ହିଁ ମୁଁ ଜଣେଇଛି।
ଘଟଣାରେ ହକି ତାରକା ଅଲିମ୍ପିଆନ ବୀରେନ୍ଦ୍ର ଲାକ୍ରାଙ୍କୁ ପୁଲିସ ଜେରା କରିସାରିଛି। ଏପରିକି ଆନନ୍ଦଙ୍କ ବାନ୍ଧବୀ ମଞ୍ଜିତଙ୍କୁ ମଧ୍ୟ ପୁଲିସ ଜେରା କରିସାରିଛି। ପୁଲିସ ଆଗରେ ସମସ୍ତ କଥା କହିଥିବା ଜେରା ପରେ ମଞ୍ଜିତ ଗଣମାଧ୍ୟମ ଆଗରେ କହିଛନ୍ତି।
देखिए, जो भी बोलना था मैंने यहाँ कह दिया है, जो बोलना वही बोलेंगे।
क्या बोला आपने? एक्चुअली क्या हुआ था उस दिन?
2022 ଫେବୃଆରୀ 28 ତାରିଖରେ ଇନଫୋସିଟି ଥାନା ଅଞ୍ଚଳରେ ଏକ ଆପାର୍ଟମେଣ୍ଟରେ ଘଟିଥିଲା ଏହି ଘଟଣା। ମଞ୍ଜିତଙ୍କୁ ଗିଫ୍ଟ ଦେଇଥିବା ଲୁଗାରେ ହିଁ ଆନନ୍ଦ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଆନନ୍ଦଙ୍କ ବାହାଘରର 10 ଦିନରେ କାହିଁକି ଓ କ'ଣ ପାଇଁ ଭୁବନେଶ୍ୱରର ସେ ଆପାର୍ଟମେଣ୍ଟକୁ ଆସିଥିଲେ, ଆଉ ସେହି ସ୍ଥାନରେ ମଞ୍ଜିତ କ'ଣ କରୁଥିଲେ ବୋଲି ପ୍ରଶ୍ନ ଉଠିଥିଲା। ଆନନ୍ଦ ଟପ୍ପୋ ମାମଲାକୁ ଚାପିବାକୁ ଉଦ୍ୟମ କରି ଅଡ଼ୁଆରେ ପଡ଼ିଥିଲେ ଇନଫୋସିଟି ଥାନା ଅଧିକାରିଣୀ। ତେବେ ବାସ୍ତବରେ କେତେ ସ୍ୱଚ୍ଛତାର ସହ କମିଶନରେଟ୍ ପୁଲିସ ତଦନ୍ତ କରିବ, ତାହାକୁ ନେଇ ଏବେ ବି ସନ୍ଦେହରେ ଆନନ୍ଦଙ୍କ ପରିବାର ଲୋକ। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।